ଚଉଠି ରାତିରେ ସ୍ୱାମୀ ସହ ଏମିତି କିଛି କରିଦେଲା ସ୍ତ୍ରୀ। ସ୍ୱାମୀ ଏବେ ଏବେ ବାହା ହେଇ ଘରକୁ ସ୍ତ୍ରୀ ଆଣିଥିଲା, ଆଉ ସେଇ ସ୍ତ୍ରୀ ସହ ରାତି କଟେଇବ ବୋଲି ପୁରା ଘର ସଜାଉଥିଲା। ହେଲେ ଏପଟେ ସେଇ ସ୍ତ୍ରୀ ଯାହା କିଛି କରିଦେଇଥିଲା, ତାକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଏଇ ଏବେ ଏବେ ବାହାଘର ସରିଥିଲା। ବାଜା ବାଣ ରୋଷଣୀ ଧରି ପୁଅ ବାହା ହେବାକୁ ମଧ୍ୟ ଯାଇଥିଲା। ଏମିତିକି ନିଜ ସୁନ୍ଦରୀ ସ୍ତ୍ରୀ ପାଇଁ ସୁନା ରୂପାର ଅଳଙ୍କାର ମଧ୍ୟ ତିଆରି କରିଥିଲା। ହେଲେ ସେଇ ସ୍ତ୍ରୀ ଚଉଠି ରାତିରେ ହିଁ ଏମିତି କିଛି କାଣ୍ଡ ଘଟାଇ ଦେବ, ସେ କଥା କେହି କେବେ ଚିନ୍ତା ମଧ୍ୟ କରିନଥିଲେ। ତେବେ ଖବର ଅନୁଯାୟୀ ବାଦଲ ନାମକ ଏହି ଯୁବକ ଜଣେ ଉଚ୍ଚ ଶିକ୍ଷିତ ହୋଇଥିବା ବେଳେ ଭଲ ଦରମାରେ ଚାକିରି ମଧ୍ୟ କରୁଥିଲେ। ଆଉ ସେଇ କଥାକୁ ନେଇ ନିଜର ବାହାଘର ପାଇଁ ତାଙ୍କର ଝିଅ ଖୋଜା ଆରମ୍ଭ କରିଦେଇଥିଲେ। ଠିକ୍ ସେତିକି ବେଳେ କିଛି ଲୋକ ଆସି ପହଞ୍ଚିଥିବା ବେଳେ ଏକ ବିବାହ ପ୍ରସ୍ତାବ ମଧ୍ୟ ଦେଇଥିଲେ। ଏହା ସହିତ ଝିଅ ସୁନ୍ଦର ଥିବା ବେଳେ ପାଠ ପଢ଼ିଥିବା କଥା ମଧ୍ୟ ଜଣାଇଥିଲେ, ଯାହାକୁ ନେଇ ବାଦଲ ନିତୁ ନାମକ ଏହି ଝିଅକୁ ବାହା ହେବା ପାଇଁ ରାଜି ହୋଇଯାଇଥିଲେ। ଏହା ସହିତ ଝିଅ ଘରର ସର୍ତ୍ତ ଅନୁଯାୟୀ ମନ୍ଦିରରେ ବିବାହ ମଧ୍ୟ କରିଥିଲେ। ହେଲେ ସେଇ ସ୍ତ୍ରୀକୁ ଘରକୁ ନେଇଯିବା ପରେ ଯେମିତି ସବୁ କିଛି ବଦଳି ଯାଇଥିଲା। ବାଦଲ ବାହାଘର ପରେ ନିଜ ପ୍ରଥମ ରାତି କଟାଇବା ପାଇଁ ସବୁ ବ୍ୟବସ୍ଥା କରିସାରିଥିଲେ। ଆଉ ନିଜ ନୂଆ ସ୍ତ୍ରୀକୁ ଇମ୍ପ୍ରେସ୍ କରିବା ପାଇଁ ରୁମ୍ ମଧ୍ୟ ସଜେଇ ରଖିଥିଲେ। ହେଲେ ଅଧରାତିରେ ବାଦଲ ଯେତେବେଳେ ରୁମ୍ ଭିତରକୁ ପଶିଥିଲେ, ସେତେବେଳେ ତାଙ୍କର ମୁଣ୍ଡ କାମ କରିନଥିଲା। କାରଣ ଚଉଠି ରାତିର ସେ ରୁମ୍ ଭିତରେ ସ୍ତ୍ରୀ ସାଙ୍ଗରେ ଘରର ସବୁ ସୁନା ଗହଣା ଏବଂ ଟଙ୍କା ମଧ୍ୟ ଗାୟବ ହୋଇଯାଇଥିଲା, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ବାଦଲ। ଆଉ ପରେ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ତେବେ ଏ ଘଟଣାକୁ ନେଇ ଉତ୍ତରପ୍ରଦେଶ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ସେହି ସ୍ତ୍ରୀର ସବୁ ସତ ପଦାରେ ପଡ଼ିଯାଇଥିଲା। ମହିଳା ଜଣକ ଏକା ନୁହେଁ, ତାଙ୍କ ସହିତ 10ରୁ 15 ଜଣ ସାମିଲ ଥିବା ବେଳେ ସେ ଏହିପରି ଭାବରେ ବାହାଘରର ନାଟକ କରି ଚୋରି କରୁଥିବା କଥା ନିଜେ ସ୍ୱୀକାର ମଧ୍ୟ କରିଥିଲେ। ତେବେ ଏପର୍ଯ୍ୟନ୍ତ ପୋଲିସ 7 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତ ଫେରାର ଥିବା କଥା ଜଣାପଡ଼ିଛି। Bureau report, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।